ଝାରସୁଗୁଡ଼ା ଜିଲ୍ଲାର ଲଖଣପୁର ବ୍ଲକ ସମରବଗା ଗ୍ରାମ ପଞ୍ଚାୟତ ଝାରଗାଁର ଭିଏସ୍ଏସ୍ ପଡ଼ିଆରେ ଆନ୍ତର୍ଜାତୀୟ ବିଶ୍ୱ ଯୋଗ ଦିବସ ଆଜି ପାଳନ ହୋଇଯାଇଛି। ଏହି ଯୋଗ ଦିବସରେ ଝାରଗାଁର ଅଗ୍ରଗାମୀ ଯୁବକ ସଂଘ ଏବଂ ଆୟୋଜକ ନେହେରୁ ଯୁବ କେନ୍ଦ୍ର ଝାରସୁଗୁଡ଼ାର ଓ ଯୁବ ସ୍ୱେଚ୍ଛାସେବୀ ରାଜେଶ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଯୋଗଗୁରୁ ମହେନ୍ଦ୍ର ପ୍ରଧାନ, ଖଣ୍ଡ କାର୍ଯ୍ୟବାହ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଲଖଣପୁର ଈଶ୍ୱର ବିଶ୍ୱାଳ, ବରିଷ୍ଠ ସାମ୍ବାଦିକ ରାଧାକାନ୍ତ ପାଣିଗ୍ରାହୀ, ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ସଭାପତି ରାଧେଶ୍ୟାମ ପ୍ରଧାନ, ଏନ୍ୱାଇକେଏସ୍ ଝାରସୁଗୁଡ଼ା ସଚିଦାନନ୍ଦ ପ୍ରଧାନ, ପ୍ରକାଶ ପ୍ରଧାନ ଓ ବିଭିନ୍ନ ଯୁବକ ସଂଘର ସଦସ୍ୟମାନେ ଯୋଗ ଦେଇଥିଲେ। ମୁଖ୍ୟ ଭାବରେ ସହଯୋଗୀ ରାଜେଶ ପ୍ରଧାନ, ବିବେକାନନ୍ଦ ବାରିକ, ନିତ୍ୟାନନ୍ଦ ପ୍ରଧାନ, ମଙ୍ଗଳ ପ୍ରଧାନ, ପ୍ରତିବୋଧ ଭୋଇ, ନିର୍ମଳ ପ୍ରଧାନ, ପ୍ରମୋଦ ଭୋଇ, କିଶୋର ବିଶ୍ୱାଳ, ଅର୍ଜୁନ ଭୋଇ, ଭୀଷ୍ମ, ଧୀରଜ, ଦୁର୍ଗା, ଦୁବରାଜ, ଅମିତ, ଆଲୋକ, ଅଶ୍ୱିନ, ବାବୁଲ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ଯୋଗ ଦିବସରେ ସମସ୍ତେ ନିଜର ସହଯୋଗ ସହ ବିଶ୍ୱ ଯୋଗ ଦିବସ ପାଳନ କରିଥିଲେ। ସକାଳ 6 ଘଟିକାରୁ 9 ଘଟିକା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।